ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ, ଓଡ଼ିଆ ଡିଜିଟାଲ ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଟ୍ରାଫିକ୍ ଚାଲାଣ କେମିତି କଟାଯାଏ ଅନଲାଇନରେ। ମନେ ରଖନ୍ତୁ, ଆଜିକାଲି ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି, ଯେଉଁଟାକି ଟ୍ରାଫିକ୍ରେ ଘଟୁଛି। ଲାଇସେନ୍ସ ହେଉ, ପଲ୍ୟୁସନ୍ ହେଉ, ଇନ୍ସୁରାନ୍ସ ହେଉ, ଯଦି ଗାଡ଼ିର କୌଣସି କାଗଜପତ୍ରରେ ଆମର କିଛି ଭୁଲ ଅଛି, ତେବେ ଆମକୁ ଟ୍ରାଫିକ୍ ଚାଲାଣ କାଟିବାକୁ ପଡ଼ିବ। ଚାଲନ୍ତୁ, ଆ ବିଷୟରେ ଜାଣିବା। ତ ଓଡ଼ିଆ ଡିଜିଟାଲ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ପ୍ରଥମେ ଆପଣ ଗୁଗଲକୁ ଯିବେ, RTO ଚାଲାଣ ଓଡ଼ିଶା ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଯେମିତି ଲେଖିଛି ସେମିତି ଲେଖିବେ, ସର୍ଚ୍ଚ କରିବେ। ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆସୁଛି, ଯେଉଁଟାକି ଓଡ଼ିଶା ମୋଟର ଭେହିକଲ୍ ଡିପାର୍ଟମେଣ୍ଟର ଇ ଚାଲାଣ। ତ ସେଇଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଆସିବ। ଯଦି କନେକ୍ସନରେ କୌଣସି ପ୍ରୋବ୍ଲେମ୍, ତାକୁ ଇ ଚାଲାଣର ସାଇଟ୍ ଖୋଲିଗଲା। ତ ଜଷ୍ଟ ଆପଣ କିଛି ତଳକୁ ଯିବେ। ତଳକୁ ଗଲା ପରେ ଗୋଟେ ଲିଙ୍କ ଥିବ। ଦେଖନ୍ତୁ, ମୁଁ ଦେଖାଉଛି। ତ ଏଇଟାକୁ ପଢ଼ି ନେବେ। ଯଦି ଆପଣଙ୍କର କିଛି ତା ଦେହରେ ଜାଣିବାର ବହୁତ ତଥ୍ୟ ଅଛି, ତେବେ ଏଟାକୁ ପଢ଼ି ନେବେ। ଏବଂ ତାପରେ ଦେଖନ୍ତୁ, ଏଇଠି ଗୋଟେ ଲିଙ୍କ ଅଛି। ଦେଖନ୍ତୁ, ଦେଖାଯାଉଛି। ମୁଁ ଏଇଠି କ୍ଲିକ୍ କଲି। ତ ଇଏ ଲିଙ୍କଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଆପଣଙ୍କର ଖୋଲିଯିବ। ତ ଓଡ଼ିଶା ଏଥିରେ ଚାଲାଣ ଡିଟେଲ୍ସ ଦେବାକୁ ପଡ଼ିବ। ୟା ତ ଆପଣ ଗାଡ଼ି ନମ୍ବର ଦେଇପାରିବେ, ନହେଲେ ଚାଲାଣ ନମ୍ବର ଦେଇପାରିବେ, ନହେଲେ DL number ଦେଇପାରିବେ। କିନ୍ତୁ ସବୁଠୁ ଭଲ ହେବ ଯଦି ଚାଲାଣ ନମ୍ବର ଆପଣଙ୍କ ମୋବାଇଲକୁ OTP ଆସିଛି, ତେବେ ଚାଲାଣ ନମ୍ବରଟି ଆପଣ ଦେବେ। ଚାଲାଣ ନମ୍ବରଟି ଦେଇକିରି ଦେଖନ୍ତୁ, ମୁଁ ଦେଉଛି ଚାଲାଣ ନମ୍ବରଟି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଶେୟାର ମଧ୍ୟ କରନ୍ତୁ, ଯେଉଁଟାକି ଆପଣମାନଙ୍କର ସାଙ୍ଗ ହେଉ କି ବନ୍ଧୁବାନ୍ଧବ ହେଉ, ଯଦି କୌଣସି ଟ୍ରାଫିକ୍ ଚାଲାଣରେ ଫସିଛନ୍ତି, ତେବେ ତାଙ୍କୁ ଏ ଲିଙ୍କଟା ପଠାନ୍ତୁ। ସେମାନେ ଦେଖିକି ତାଙ୍କ ନିଜର ଚାଲାଣ ନିଜେ ନିଜେ କାଟିପାରିବେ, କୌଣସି ଦୋକାନକୁ ଯିବାର ଆବଶ୍ୟକତା ନାହିଁ। ତ ଚାଲାଣ ନମ୍ବରଟା ଦିଆହେଲା, ତାପରେ କ୍ୟାପଚା କୋଡ଼୍ ଦିଆହେବ। ତ କ୍ୟାପଚା କୋଡ଼୍ ଦେଲା ପରେ ଦେଖନ୍ତୁ, ଗେଟ୍ ଡିଟେଲ୍ସ ଆମେ ମାରିବା। ଗେଟ୍ ଡିଟେଲ୍ସ ମାରିଲା ପରେ ଦେଖନ୍ତୁ, ଚାଲାଣର ଡିଟେଲ୍ସ ପଳେଇ ଆସିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ପିଲାର 1000 ଟଙ୍କା ଚାଲାଣ କଟିଛି। ତ ଚାଲାଣ କରିକି ଆଗକୁ ଗଲା ପରେ ଦେଖନ୍ତୁ, ମୋବାଇଲ ଭେରିଫିକେସନ୍ ଆସିବ, ଯେଉଁଟାକି ମୋବାଇଲ ଗୋଟେ OTP ଯିବ। ତ ଜାଣିଥିବେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟଲି ଯଦି ଆପଣ କରିପାରିବେ ତେବେ କରନ୍ତୁ, ନହେଲେ ପାଖ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆରାମସେ କରିବେ। ନହେଲେ ଚାଲାଣ କାଟିବାରେ ଯଦି କିଛି ମିଷ୍ଟେକ୍ କରିବେ, ତେବେ ଆପଣଙ୍କର ଚାଲାଣ କଟିବ ନାହିଁ। ଜଷ୍ଟ ମୁଁ ଆପଣଙ୍କୁ ଜାଣିବା ପାଇଁ ବତେଇ ଦେଉଛି। ତ ଆପଣ ଯଦି କରିପାରିବେ ତେବେ କରନ୍ତୁ। ଆପଣ ନିଜେ ମୋବାଇଲରେ ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ତ ମୋବାଇଲକୁ OTP ଗଲା ପରେ ଦେଖନ୍ତୁ, ଏଠି ମୋବାଇଲର OTP ଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। OTP ଦେଲା ପରେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ OTP ଦେଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଚାଲାଣ ସାଇଟ୍କି ପୁଣି ଥରେ ପଳାଇବ। ପଳାଇଲା ପରେ ଦେଖନ୍ତୁ, ପେ ଅଛି। ପେ ଅପସନ୍କୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯିବ ଭାରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପେମେଣ୍ଟ ଗେଟୱେକୁ ପଳାଇବ, ଯେଉଁଟାକି ସେଠି ଆପଣମାନେ ଚାଲାଣର ଡିଟେଲ୍ସ ଦେଖିପାରିବେ ଏବଂ ନେକ୍ସଟ ବଟନ୍ ଦବାଇବେ। ନେକ୍ସଟ ବଟନ୍ ଦବାଇଲା ପରେ ଆପଣ ପେମେଣ୍ଟ କରିବାର କୌଣସି କେଉଁଥିରେ ଆପଣ ପେମେଣ୍ଟ କରିବେ, UPIରେ କରିବେ। UPIରେ କରିବେ ସବୁଠୁ ଭଲ, ତେଣୁକରି UPIରେ କରିବାକୁ ଚେଷ୍ଟା କରନ୍ତୁ। ତ UPIରେ କଲେ ହୋଲ୍ଡ ହେବାର ଚାନ୍ସ ବହୁତ କମ୍ ଥାଏ ଏବଂ ଜଲ୍ଦି ପେମେଣ୍ଟ ହେଇଯାଏ। ତ କ୍ୟାପଚା କୋଡ଼୍ ଦେଇକରି ଆପଣ ଆକ୍ସେପ୍ଟ ପେମେଣ୍ଟ କଲେ ତ ପେମେଣ୍ଟ ଅପସନ୍କୁ ଯିବ। ଦେଖନ୍ତୁ, ଏଠି ଅନେକ ପ୍ରକାର UPI link ଅଛି ଯେ ଆପଣ UPI ଲିଙ୍କରେ ବି କରିପାରିବେ, ନହେଲେ ନାହିଁ ନିଜେ ଆପଣ ବାରକୋଡ଼କୁ ସ୍କାନ୍ କରିକି ଆପଣ ବି ଏବେ ପଠାଇ ପାରିବେ। ତ QR କୋଡ଼କୁ ସ୍କାନ୍ କରି ମୁଁ ଏଟାକୁ ପେମେଣ୍ଟ କରୁଛି। ତ ଫୁଲ୍ ଡିଟେଲ୍ସ, ଲାଇଭ୍ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ମୋ ପାଇଁ ଦରକାର, ଆଉ ଶେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କୁ ଏବଂ ନିଜ କୌଣସି ଗ୍ରୁପ୍ରେ ଥିଲେ ସେ ଗ୍ରୁପ୍ରେ ଶେୟାର କରନ୍ତୁ। ଦେଖନ୍ତୁ, CC ଆଭେନ୍ୟୁରେ ମୁଁ ପେମେଣ୍ଟ କଲି। ତ ପେମେଣ୍ଟ କଲା ପରେ ଦେଖନ୍ତୁ, ଏଇ ଜାଗାଟାକୁ ଆପଣ ପ୍ରିଣ୍ଟ କରି ନିଶ୍ଚିତ ଭାବରେ ରଖିବେ, କାହିଁକିନା ଏଥିରେ ଚାଲାଣ ନମ୍ବର ଶୋ କରୁଛି। ତ ଏଇଟାକୁ ରଖିବେ। ଦେନ୍ କିଛି ସମୟ ୱେଟ୍ କଲା ପରେ ତ ନେକ୍ସଟ ଆପଣଙ୍କୁ ଚାଲାଣ ସାଇଟ୍କି ଟ୍ରାନ୍ସଫର୍ କରାଇ ନେବ ଏବଂ ସେଥିରେ ଆପଣ 10-15 ସେକେଣ୍ଡ ରହିଲା ପରେ ଦେଖନ୍ତୁ, ଚାଲାଣ ବି ଆସିଲାରେ। ତ ଏଠି ଦେଖନ୍ତୁ, ଜେନେରେଟ୍ ଯେଉଁ ପ୍ରିଣ୍ଟ ଅଛି, ସେଇଟାକୁ ପ୍ରିଣ୍ଟ କରି ଆପଣ ନିଜ ପାଖରେ ରଖିନେବେ, ନେକ୍ସଟ ଟାଇମ୍ରେ ଆପଣଙ୍କ ଭବିଷ୍ୟତରେ କାମ ଦେବ। ତ ଦେଖନ୍ତୁ, ସରିଗଲା ଆପଣଙ୍କର ଚାଲାଣ କେମିତି କଟାଯାଏ ମୁଁ ଆପଣଙ୍କୁ କହିଦେଲି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁବେଳେ ଏବଂ ମୋ ଭିଡ଼ିଓକୁ ତ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଶେୟାର ମଧ୍ୟ କରନ୍ତୁ। ତ ଏମିତି ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବି। ତ ଏଇଟା ତ ସରିଲା ଆପଣଙ୍କର କେମିତି ଚାଲାଣ କଟାଯାଏ। ଧନ୍ୟବାଦ, thank you.